ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ମୁଁ ମାସ୍କ ଲଗେଇକି ଆସିଛି, କାହିଁକିନା ଏଇ ମାସ୍କ ବିଷୟରେ ଆପଣମାନଙ୍କୁ ବହୁତ କଥା କହିବାର ଅଛି। ଖ୍ରୀଷ୍ଟିଆନ ଚ୍ୟାନେଲରେ ମାସ୍କ ବିଷୟରେ କ'ଣ ପାଇଁ କହିବେ? କ'ଣ ଏଇଟା ମେଡ଼ିକାଲ ଚ୍ୟାନେଲ କି? ଏହି ମାସ୍କ ବିଷୟରେ ଆପଣମାନଙ୍କୁ କହିବା ଦ୍ୱାରା ଆପଣମାନେ ଏତେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଏତେ ବାଇବେଲକୁ ଆଉ ବୁଝିପାରିବେ ଯେ ଆପଣ କେବେ ଭାବି ମଧ୍ୟ ନଥିବେ। ପ୍ରକୃତରେ ବାଇବେଲ ଆଉ ମେଡ଼ିକାଲ ସାଇନ୍ସର ଗନ୍ତାଘର। ଆଜି ଟିକେ ଟିକେ ଯେଉଁ ଲୋକମାନେ ଆଉ ମେଡ଼ିକାଲ ସାଇନ୍ସକୁ ଜାଣିକି କହୁଛନ୍ତି ଯେ ବାଇବେଲ ଗୋଟେ ମନଗଢ଼ା କାହାଣୀ ଆଉ ଯୀଶୁଖ୍ରୀଷ୍ଟ ଜଣେ ସାଧାରଣ ବ୍ୟକ୍ତି, ଆଉ ଖ୍ରୀଷ୍ଟିଆନ ଲୋକମାନେ ସାଇନ୍ସ ବିରୋଧୀ ଅଟନ୍ତି ଆଉ ସେମାନେ ମୂର୍ଖ ଲୋକମାନେ, ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି, ପ୍ରାର୍ଥନା ଆଉ ଚିହ୍ନ ଚମତ୍କାରକୁ ବିଶ୍ୱାସ କରନ୍ତି, ସେମାନେ ଆଉ ମେଡ଼ିକାଲ ସାଇନ୍ସ ଉପରେ କିଛି ସେମାନଙ୍କର ଜ୍ଞାନ ନାହିଁ ବୋଲି କୁହନ୍ତି। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଏମିତି ଗୋଟେ କଥା କହିବି, ଏମିତି ଗୋଟେ ଏଭିଡେନ୍ସ ଆପଣମାନଙ୍କୁ ଦେଖେଇବି, ଯାହାରି ଫଳରେ ଆପଣମାନେ ଶକ୍ତ ଭାବରେ ଲୋକମାନଙ୍କୁ କହିପାରିବେ, ଦେଖେଇ ପାରିବେ ଯେ ବାସ୍ତବରେ ବାଇବେଲ ମେଡ଼ିକାଲ ସାଇନ୍ସର ଗନ୍ତାଘର। ତେବେ ଆପଣ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ନୂଆରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ ଆପଣମାନଙ୍କୁ ଏମିତି ଆଉ ବାଇବେଲ ସପକ୍ଷ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ମିଳୁଥିବ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। 2019ର ଶେଷ ଭାଗରୁ 2020 ସମାପ୍ତି ପରେ 2021ର 3 ମାସ ବିତିଗଲାଣି। କରୋନା ଭାଇରସଟା ଆମର ପିଛା ଛାଡ଼ୁନାହିଁ। କେବେ ମଧ୍ୟ ସିଏ ମନୁଷ୍ୟମାନଙ୍କ ଭିତରକୁ ଆଉ ପ୍ରବେଶ କରିଯାଉଛି। ଦିନକୁ ଦିନ ଆଉ ଟୀକା ବାହାରିବା ପରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇ କରୋନା ମହାମାରୀ ଗୋଟିଏ ଭିନ୍ନ ଇତିହାସ ସୃଷ୍ଟି କରିଦେଇଛି। ଆମମାନେ କେବେ ମଧ୍ୟ ଭାବିନଥିଲୁ ଏମିତିକା ଗୋଟେ ଦିନ ଆସିବ ବୋଲି, ଏମିତି ଗୋଟେ ସମୟ ଆସିବ ବୋଲି। କିନ୍ତୁ ଆଜି ଆମମାନେ ଭଲ ଭାବରେ ଜାଣିପାରିଅଛୁ ଯେ କରୋନା ଭାଇରସ ବାସ୍ତବିକ ଏକ ସଂକ୍ରମିତ ରୋଗ। ଲୋକମାନଙ୍କ ଠାରୁ ସିଏ ଆଉ ସଂକ୍ରମଣ କରି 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 ଆଉ ଡେଇଁ ଡେଇଁ ଯାଇଥାଏ। ତେବେ ଏହି ସଂକ୍ରମଣକୁ ରୋକିବା ପାଇଁ ଯେତେ ସବୁ ଜିନିଷ ଆମମାନେ ବ୍ୟବହାର କରୁଅଛୁ, ସେଇ ସମସ୍ତ ଜିନିଷ ଠାରୁ ଆଉ ମୁଖ୍ୟ ଜିନିଷ ହେଲା ମାସ୍କ। ଏଇ ମାସ୍କ ଯଦି ଆମମାନେ ବ୍ୟବହାର କରିବା ନାହିଁ, ତାହେଲେ ପୃଥିବୀର ସମସ୍ତଙ୍କ ନିକଟକୁ କରୋନା ମହାମାରୀ ପହଞ୍ଚି ପାରିବ। କେବଳ ଏହି ମାସ୍କ ବ୍ୟବହାର କରିବା ଦ୍ୱାରା ଆଜି କିଛି ମାତ୍ରାରେ ଲୋକମାନେ ସଂକ୍ରମିତ ହେଇନାହାନ୍ତି। ତେବେ ଆଜି ଏହି ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ ବିଷୟରେ ମଧ୍ୟ ମାନେ ବାଇବେଲ ମଧ୍ୟରୁ ପଢ଼ିବା। ଏହି ମାସ୍କର ଆବିଷ୍କାର ଆଉ ଏହି ମାସ୍କର ବ୍ୟବହାର 1600 ଖ୍ରୀଷ୍ଟାବ୍ଦରୁ ଷ୍ଟାର୍ଟ କରାଯାଇଛି, 1600। କିନ୍ତୁ ବାଇବେଲରେ ଆଜକୁ 3500 ବର୍ଷ ପୂର୍ବରୁ ଆଉ ମାସ୍କ ବ୍ୟବହାର କରିବା ପାଇଁ ଆଉ ସୃଷ୍ଟିକର୍ତ୍ତା ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ବ୍ୟବସ୍ଥା ଦେଇଥିଲେ। ଲେବୀୟ ପୁସ୍ତକ 13:45ରେ ଲେଖାଯାଇଛି, ଆଉ ଯେଉଁ କୁଷ୍ଠିର ଘା ହୋଇଅଛି ତାହାର ବସ୍ତ୍ର ଚିରାଯିବ ଓ ତାହାର ମସ୍ତକର କେଶ ମୁକୁଳା ରହିବ ଓ ସେ ଆପଣାର ଉପର ଓଷ୍ଠ ବସ୍ତ୍ରରେ ଢାଙ୍କିବ, ପୁଣି ଅଶୁଚି ଅଶୁଚି ବୋଲି ଡାକ ପକାଇବ। ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ଏହି ସ୍ଥାନରେ କେତେ ଭୟଙ୍କର କଥା ଲେଖାଯାଇଛି। ଏଇଟା ପରମେଶ୍ୱର ବ୍ୟବସ୍ଥା ଦେଉଛନ୍ତି ଇସ୍ରାଏଲ ଲୋକମାନଙ୍କୁ। ପ୍ରଥମେ ଯେଉଁ ଲୋକମାନଙ୍କ ପାଖରେ ନା ମେଡିକାଲ ସାଇନ୍ସ ଥିଲା, ନା କୌଣସି ବ୍ୟବସ୍ଥା ଥିଲା, ସେମାନଙ୍କୁ କେମିତି ବଞ୍ଚିବାକୁ ହବ, କ'ଣ କ'ଣ କରିବାକୁ ହବ, ସେଇ ସମସ୍ତ ବ୍ୟବସ୍ଥା ମଧ୍ୟରୁ ଏଇଟା ଗୋଟେ ବ୍ୟବସ୍ଥା ଦେଉଛନ୍ତି ଯେ କୁଷ୍ଠ ରୋଗ ହେବା ସମୟରେ ଆଉ ଜଣେ ସ୍ତ୍ରୀ ଲୋକ ନିଜକୁ କୁଷ୍ଠରୋଗ ହେଇଛି, ମୁଁ ଅଶୁଚି ହେଇଛି ବୋଲି ସେ ପାଟି କରି କରି କହିବ ଏବଂ ସେ ମୁହଁରେ ଗୋଟେ କପଡ଼ା ଆଉ ବାନ୍ଧିବ, ଯାହାରି ଫଳରେ ଲୋକମାନେ ତାଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହିବେ, ତା ପାଖକୁ ଯିବେ ନାହିଁ। ଏବଂ ସିଏ ସେମିତି ମୁଖରେ ଢାଙ୍କି ହେବା ଦ୍ୱାରା ତାର ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ସେହି ରୋଗ ଜୀବାଣୁ ବାହାରକୁ ନ ଯାଇ ଲୋକମାନେ ଯେପରି ସଂକ୍ରମିତ ହେବାରୁ ବଞ୍ଚିତ ହେଇପାରିବେ, ଏଥିପାଇଁ ପରମେଶ୍ୱର ଏହି ବ୍ୟବସ୍ଥା ଇସ୍ରାଏଲ ଲୋକମାନଙ୍କୁ ଦେଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ରୋଗ ଜୀବାଣୁ ବାହାରିଥାଏ, ଏହି କଥା ଆଜିର ମେଡିକାଲ ସାଇନ୍ସ ଆବିଷ୍କାର କରି ଜାଣିଛନ୍ତି। ରୋଗ କୀଟାଣୁ ଗୁଡ଼ିକ, ଜୀବାଣୁ ଗୁଡ଼ିକ ଯାହା ଖାଲି ଆଖିରେ ଦିଶନ୍ତି ନାହିଁ, ସେହି ସମସ୍ତ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ବାହାରିଥାନ୍ତି ବୋଲି ଆଜିର ମେଡିକାଲ ସାଇନ୍ସ ଜାଣିଥାନ୍ତି। କିନ୍ତୁ ଏହି କଥା ଆଜକୁ 3500 ବର୍ଷ ପୂର୍ବରୁ ବାଇବେଲରେ ପରମେଶ୍ୱର ଦେଇଛନ୍ତି। ତେବେ ଯେଉଁ ଲୋକମାନେ ବାଇବେଲକୁ ଗୋଟେ ସାଧାରଣ ମନଗଢ଼ା କାହାଣୀ ପୁସ୍ତକ ବୋଲି ଭାବନ୍ତି, ସେଇ ଲୋକମାନେ ଜାଣିବା ଦରକାର ଯେ ବାଇବେଲ ଗୋଟେ ସାଧାରଣ ପୁସ୍ତକ ନୁହେଁ। ୟାକୁ ନିଜେ ସ୍ୱୟଂ ପରମେଶ୍ୱରଙ୍କର ଆତ୍ମା ଦ୍ୱାରା ଲୋକମାନେ ଚାଳିତ ହୋଇ ଲେଖିଛନ୍ତି, ନିଜର ଇଚ୍ଛାରେ ନୁହେଁ। ବାଇବେଲର ସାଇଣ୍ଟିଷ୍ଟ ଏଭିଡେନ୍ସ ଗୁଡ଼ିକ ଯଦି ଆମମାନେ ଦେଖିବା, ତାହେଲେ ଭୟଙ୍କର ଭାବରେ ବହୁ ଗୁଡ଼ିଏ ବାହାରିଯିବ, ଯାହାକି ଆଜି ଏହି ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁନାହିଁ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ବାଇବେଲରେ ଥିବା ବୈଜ୍ଞାନିକ ତତ୍ତ୍ୱ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ ନିଶ୍ଚୟ ରଖିବାକୁ ଚେଷ୍ଟା କରିବି। ତେବେ ଆଜି ଆମେ ବ୍ୟବହାର କରୁଥିବା ଏହି ମାସ୍କ ଆଜକୁ 3500 ବର୍ଷ ପୂର୍ବରୁ ପରମେଶ୍ୱର ମନୁଷ୍ୟମାନଙ୍କ ବ୍ୟବହାର କରିବା ପାଇଁ କହିଥିଲେ। ଆଜି ଅନେକ ଲୋକମାନେ ସେଇ ମାସ୍କ ବ୍ୟବହାର କରିବାକୁ ଆଉ ଚାହୁଁନାହାନ୍ତି, ଯାହାରି ଫଳରେ ସଂକ୍ରମିତ ହେଉଛନ୍ତି। ଏକ ପ୍ରକାର ପରମେଶ୍ୱରଙ୍କର ବ୍ୟବସ୍ଥାକୁ ପାଳନ ନ କରି ସଂକ୍ରମିତ ହେଉଛନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କର ସମ୍ପର୍କୀୟ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମର ଏହି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।